ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଭୟଙ୍କର ଦୁର୍ଘଟଣାର ଏ ଚିତ୍ର। ଏବେ ରେସ୍କ୍ୟୁ ଅପରେସନକୁ ଗୁରୁତ୍ୱ ଦିଆଯାଉଛି। ଯାତ୍ରୀଙ୍କର ସୁରକ୍ଷା ହେଉଛି ବର୍ତ୍ତମାନ ସମୟରେ ପ୍ରାଥମିକତା। ବଗି ଭିତରୁ କେମିତି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାର କରାଯିବ, କାରଣ ସେମାନଙ୍କ ଭିତରେ କିଛି ମହିଳା ରହିଥିବେ, କିଛି ଛୋଟ ପିଲା ରହିଥିବେ, ସମସ୍ତଙ୍କୁ କେମିତି ସୁରକ୍ଷିତ ଭାବେ ପ୍ରଥମେ ଉଦ୍ଧାର କରାଯାଇପାରିବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରାଥମିକତା। ଏବଂ ଆମ୍ବୁଲାନ୍ସ ମଧ୍ୟ ସେଠି ପହଞ୍ଚିଲାଣି, ମେଡିକାଲର ଟିମ୍ ପହଞ୍ଚୁଛନ୍ତି ଏବଂ ଯେଉଁମାନଙ୍କର ଅବସ୍ଥା ଟିକେ ସାମାନ୍ୟ ଆହତ ହୋଇଥିବେ ସେଠି ସେମାନଙ୍କୁ ପ୍ରଥମେ ଟ୍ରିଟମେଣ୍ଟ କରାଯିବ, ଯେଉଁମାନଙ୍କର ଅବସ୍ଥା ଗୁରୁତର ଥିବ ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଉଛି। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ଘଟଣାସ୍ଥଳରୁ କିଛି ଅଧିକ ସୂଚନା ମିଳିପାରୁଛି କି? କେମିତି ରହିଛି ରେସ୍କ୍ୟୁ ଅପରେସନ, ଉଦ୍ଧାର କାର୍ଯ୍ୟ କେମିତି କରାଯାଉଛି ଏବଂ ଏ ଦୁର୍ଘଟଣା କେମିତି ପ୍ରକୃତରେ ଘଟିଲା ସେ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ, ଆସ୍ତେ ଆସ୍ତେ ମୁକେଶ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପୁରା ଦୁର୍ଘଟଣାର କାରଣ ମଧ୍ୟ ଆସ୍ତେ ଆସ୍ତେ ସ୍ପଷ୍ଟ ହେବାରେ ଲାଗିଛି। ଯାହା ବର୍ତ୍ତମାନ ସୂଚନା ଆସୁଛି, ଯାହା ସବୁ ଅପଡେଟ ଖବର ବର୍ତ୍ତମାନ ବିଲାସପୁରରୁ ଯାହା ସବୁ ଆସୁଛି, ଯାହା ସୂଚନା ରହିଛି, ବିଲାସପୁର ଯୋଉ କଟନୀ ସେକ୍ସନ ରହିଛି, କଟନୀ ସେକ୍ସନ ଅନ୍ତର୍ଗତ ଲାଲ ଖଦାନ ନିକଟରେ ଦୁର୍ଘଟଣାଟି ଘଟିଛି ବୋଲି ଯାହା ଜଣାପଡିଛି। ଯାହା ସୂଚନା ରହିଛି, କୋରବା ପ୍ୟାସେଞ୍ଜର ଟ୍ରେନଟି ଯୋଉ କଟନୀ ସେକ୍ସନ ସିଗ୍ନାଲ ଦିଆଯାଇଥିଲା ଏବଂ ଆଗକୁ ଗୋଟିଏ ମାଲବାହୀ ଟ୍ରେନ ମଧ୍ୟ ଧୀମା ଗତିରେ ଆଗେଇ ଚାଲୁଥିଲା ଏବଂ ପଛ ପଟୁ ଯାହା ସୂଚନା ଆସୁଛି ଯେ କୋରବା ପ୍ୟାସେଞ୍ଜର ଟ୍ରେନଟି ଯୋଉ ମାଲବାହୀ ଟ୍ରେନକୁ ପଛ ପଟୁ ଜୋର ଧକ୍କା ଦେଇଛି ଏବଂ ଯାହା ସୂଚନା ରହିଛି ଯୋଉ ପ୍ୟାସେଞ୍ଜର ଟ୍ରେନଟି ମାଲବାହୀ ଟ୍ରେନକୁ ଧକ୍କା ଦେବା ଫଳରେ
ଓକେ ଦେବବ୍ରତ, ମୁଁ ଅନୁରୋଧ କରିବି ଆପଣ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଛତିଶଗଡ଼ରୁ ମଧ୍ୟ ବରିଷ୍ଠ ସାମ୍ବାଦିକ ସୀମା ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ ସ୍ଥିତି ସେଠି କେମିତି ରହିଛି, ଉଦ୍ଧାର କାର୍ଯ୍ୟ କେମିତି କରାଯାଉଛି?
ଉଦ୍ଧାର କାର୍ଯ୍ୟ ଏବେ ଜାରି ଅଛି। ପାଖାପାଖି 4ଟାରେ, ମାତ୍ର 1.5 ଘଣ୍ଟା ପୂର୍ବରୁ ହିଁ ଆକ୍ସିଡେଣ୍ଟ ହେଇଛି। ଯାହା ଏବେ ପର୍ଯ୍ୟନ୍ତ ରେଲୱେ ଅଧିକାରୀମାନଙ୍କ ଠାରୁ ଯାହା ଜଣାପଡିଛି, ଷ୍ଟେସନ ମାଷ୍ଟର ଗୋଟେ ରୁଟ୍ରେ, ଏଇଟା ଟେକ୍ନିକାଲ ଏରର ନୁହଁ କିଛି, ଏଇଟା ଟୋଟାଲି ହ୍ୟୁମାନ ଏରର ବୋଲି ଏପର୍ଯ୍ୟନ୍ତ ଯାହା ଜଣାପଡିଛି। ଷ୍ଟେସନ ମାଷ୍ଟର ଗୋଟେ ରୁଟ୍ରେ, ଗୋଟେ ହିଁ ଲାଇନରେ ଦିଟା ଟ୍ରେନକୁ ଗ୍ରୀନ ସିଗ୍ନାଲ ଦବାରୁ ଯାହା ଦୁର୍ଘଟଣା ହେଇଛି। ଏପର୍ଯ୍ୟନ୍ତ 12 ଜଣଙ୍କର ଡେଥ୍, ମାନେ ଡେଥ୍ ଟୋଲ ଏପର୍ଯ୍ୟନ୍ତ 12 ଜଣ ବୋଲି ଯାହା ଜଣା ପଡିଛି। ଆହୁରି ଆଗକୁ ବଢିପାରେ।
12 ଜଣଙ୍କର ମୃତ୍ୟୁ ଇଏ ମ୍ୟାଡମ ବର୍ତ୍ତମାନ ସମୟରେ ପୁରାପୁରି କନଫର୍ମ କରାଗଲାଣି?
ପୁରାପୁରି କନଫର୍ମ ତ ହେଇନି, କାରଣ ସିମ୍ସରେ ଯେତିକି ଜଣ ଏବେ ପର୍ଯ୍ୟନ୍ତ ଭର୍ତ୍ତି ହେଇଛନ୍ତି ସବୁଆଡୁ ଅଲଗା ଅଲଗା, ମାନେ ତାର ଏକ୍ଜାକ୍ଟ 12 ଜଣ କି ତାଠୁ ଅଧିକ ବଢିଲାଣି ଏବେ ଡେଥ୍ ଟୋଲ, ଏପର୍ଯ୍ୟନ୍ତ ସେଟା ପୁରା କ୍ଲିୟର ହେଇନି। କିନ୍ତୁ ଆନୁମାନିକ ଯେପର୍ଯ୍ୟନ୍ତ ଯେତିକି ସମସ୍ତଙ୍କର ରିପୋର୍ଟକୁ ଇଏ କଲା ପରେ, ମିଶେଇଲା ପରେ ଯାହା ଜଣା ପଡୁଛି କି ପାଖାପାଖି 12 ଜଣଙ୍କର ଡେଥ୍ ଟୋଲ ଏପର୍ଯ୍ୟନ୍ତ କନଫର୍ମ ମିଳୁଛି। ତାପରେ ବହୁତ ଯେହେତୁ ପୁରା ଗୋଟେ ବଗି ଚଢି ଯାଇଛି ପୁରା ମାଲଗାଡି ଉପରେ, ତ ଗୋଟେ
ସୀମା ମ୍ୟାଡମ, କେତୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ବର୍ତ୍ତମାନ ସମୟରେ କିଏ କିଏ ସବୁ ପହଞ୍ଚିଲେଣି ରେସ୍କ୍ୟୁ ଅପରେସନ ପାଇଁ, କେମିତି କରାଯାଉଛି ଲୋକଙ୍କୁ, ଯାତ୍ରୀଙ୍କୁ ରେସ୍କ୍ୟୁ ଟ୍ରେନ ଭିତରୁ?
ଲୋକାଲ ଲୋକ ପାଖାପାଖି କୌଣସି ପ୍ରଶାସନ, ପୁଲିସ ପ୍ରଶାସନ ଆଉ ରେସ୍କ୍ୟୁ ଟିମ୍ ପହଞ୍ଚିବା ପୂର୍ବରୁ ବହୁତ ସାରା ଲୋକଙ୍କୁ, ଲୋକାଲ ଲୋକ ଯୋଉମାନେ ଥିଲେ ଗତୋରା ପାଖରେ, ଗତୋରା ବୋଲି ବିଲାସପୁରରୁ ଅଳ୍ପ କିଛି ଦୂରରେ ଗୋଟେ ଜାଗା ଅଛି, ମାନେ ଯୋଉଟା ତାଙ୍କର କ୍ୟାବିନ ଅଫିସ, ଯୋଉଟା ବିଲାସପୁରର କ୍ୟାବିନ ଏରିଆ, ଯୋଉଟା କ୍ୟାବିନ ଏରିଆ ଜଷ୍ଟ ପୂର୍ବରୁ ଗତୋରା ବୋଲି ଗୋଟେ ଛୋଟ ସବ ଷ୍ଟେସନ ଟାଇପର ଅଛି, ସେଇଠି କିନା ହିଁ ଆକ୍ସିଡେଣ୍ଟ ହେଇଛି ଜଷ୍ଟ ତାର ପୂର୍ବରୁ କିନା। ଆଉ ସେଇଠି ଯେତିକି ଲୋକାଲ ଲୋକ ଥିଲେ ସେମାନେ ପାଖାପାଖି ରେସ୍କ୍ୟୁ ଅଧାରୁ ଅଧିକ କରିସାରିଥିଲେ। ବାକି ଏବେ ସବୁ ଯାକ ପୋଲିସ ପ୍ରଶାସନ।
ଆମ୍ବୁଲାନ୍ସ ସେଠି ଉପସ୍ଥିତ ରହିଛି, ଯେଉଁମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଉଛି, ହସ୍ପିଟାଲ ସେଠୁ କେତେ ଦୂର?
ହସ୍ପିଟାଲ ସେଠୁ ପାଖାପାଖି ଯୋଉଟା ମେନ୍ ଆମର କ୍ୟାପିଟାଲ ହସ୍ପିଟାଲ ଯୋଉଟା ଏଇଠା ବିଲାସପୁରର ଯୋଉଟା ମାନେ ମେନ୍ ହସ୍ପିଟାଲ ଯୋଉଟା ସିମ୍ସ ସେଠୁ ପାଖାପାଖି 5 କିଲୋମିଟର ଦୂରରେ। ଯୋଉମାନଙ୍କର ବେଶୀ ସିରିୟସ କଣ୍ଡିସନ ସେମାନଙ୍କୁ ବିଲାସପୁରରୁ ରାୟପୁର ରେଫର କରା ସାରିଲାଣି। ଆଉ କିଛି ଲୋକ ଏବେ ବିଲାସପୁରରେ ଅଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଗଲାଣି ସୀମା ମ୍ୟାଡମ?
ପାଖାପାଖି 45 ଲୋକଙ୍କୁ ସେଠୁ ରେସ୍କ୍ୟୁ କରାଯାଇଛି ବର୍ତ୍ତମାନ।
କେତୋଟି ବଗି ଟୋଟାଲ ଲାଇନଚ୍ୟୁତ ହୋଇଛି?
ତ ଚାରିଟି ପୁରା, ଯାହା ଫଟୋଜ ଭିଡିଓଜ ରୁ, ଯେହେତୁ ମୁଁ ବି ଏଠି ସେଇଠି ପହଞ୍ଚୁଛି କିଛି ସମୟ ଭିତରେ, ସେଠୁ ଚାରିଟି ପାଞ୍ଚଟି ବଗି ପୁରା କା ପୁରା ଫଟୋଜ ଆଉ ଭିଡିଓଜ ଯାହା ସୋର୍ସେସ ରୁ ମିଳିଛି, ସେ ଜଣା ପଡୁଛି କି ପୁରା ଚାରିଟାରୁ ପାଞ୍ଚଟି ବଗି ପୁରା ଲାଇନଚ୍ୟୁତ ହେଇଛି।
ଆମେ ଚିତ୍ର ମଧ୍ୟ ଦେଖୁଛୁ, କିଛି ଛୋଟ ପିଲାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ରେସ୍କ୍ୟୁ କରାଯାଇଛି। ଆପଣ ଯୋଉ ସୂଚନା ଦଉଥିଲେ ମୃତକଙ୍କ ବାବଦରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ମିଳିଲାଣି, ସେମାନଙ୍କ ଭିତରେ କେତେ ଜଣ ମହିଳା, କେତେ ଛୋଟ ପିଲା ରହିଛନ୍ତି, ସେ ବାବଦରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି ସୀମା ମ୍ୟାଡମ?
ତାର କିଛି ବି ନା, କିଛି ବି ଡିଟେଲ ଏପର୍ଯ୍ୟନ୍ତ, ଯେହେତୁ ମାନେ ରାଜ୍ୟ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ବି ଅଫିସିଆଲ ରିପୋର୍ଟ ତ ଜାରି ହେଇନି, ତ ସେଥିପାଇଁ ତାର କିଛି ପ୍ରପର ଏପର୍ଯ୍ୟନ୍ତ ଇଏ ନାହିଁ। ଆମେ ମାନେ ଡେଟା ଏପର୍ଯ୍ୟନ୍ତ ମିଳିନି କେତେ ଜଣ ମହିଳା, କେତେ ଜଣ ପୁରୁଷ, ୟା ଫିର କେତେ ଜଣ ଛୁଆମାନେ ତା ଭିତରେ ସାମିଲ ଅଛନ୍ତି ଇଏରେ। କିନ୍ତୁ ଯେହେତୁ ପୁରା ଗୋଟେ ବଗି ଯାହା ଦେଖାଯାଉଛି, ଗୋଟେ ବଗି ଯେହେତୁ ପୁରା ପୁରା ଆଫେକ୍ଟେଡ ହେଇଛି, ତା ଦେହରେ ମାଲଗାଡି ଉପରେ ଚଢି ଯାଇଛି, ତ ସେଥିପାଇଁ ଏପର୍ଯ୍ୟନ୍ତ 70ରୁ 75 ଲୋକଙ୍କର ସେଟା। ଆଉ ସେଟା କୋରବା ଇଏ ନଥିଲା, କୋରବାର ଲୋକାଲ ଟ୍ରେନ ନଥିଲା, ରାୟପୁର ବିଲାସପୁର ଲୋକାଲ ଟ୍ରେନ ଥିଲା।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯୋଉ ସୂଚନା ଦଉଥିଲେ 45ରୁ ଅଧିକ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି, ଏବେ ବି ଯୋଉ 4ରୁ 5ଟି ବଗି ଯାହାକି ଡିରେଲ ଲାଇନଚ୍ୟୁତ ହୋଇଛି, କେତେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଫସି ରହିଥିବା ଅନୁମାନ ବା ଆଶଙ୍କା କରାଯାଉଛି?
ସେଠି ଲୋକ ମାନେ ସେଠି ଯେ ଏବେ ଦୈନିକ ଭାସ୍କର ତରଫରୁ ଯେ ରିପୋର୍ଟର ସେଇଠି ଆଭେଲେବଲ ଅଛନ୍ତି, ଲୋକେନ ଠାକୁର କହୁଥିଲେ କି ସେ ଆଉ ପାଖାପାଖି 500ରୁ 700 ଲୋକ ସେଠି ଆଖପାଖରେ ତାଙ୍କର ଭିଡ ଅଛି ଏବେ ସେଇଠି ବି। ଆଫ୍ଟର ଆକ୍ସିଡେଣ୍ଟ କିଛି ଲୋକ ଅଲରେଡି ସେଠୁ ପଳେଇଲେଣି, ଆଉ ଏବେ ବି 500ରୁ 700 ଲୋକ ଆଖପାଖରେ ଭିଡ ଅଛି ସେମାନଙ୍କର।
ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବି ପହଞ୍ଚିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ସମସ୍ତେ ପାଖାପାଖି ଏସପି ପହଞ୍ଚି ସାରିଲେଣି, ଏସପି ଅଛନ୍ତି ସେଇଠି ଏବେ, କଲେକ୍ଟର ଏବେ ଅନ୍ the we ଅଛନ୍ତି, ଟିକେ ଜଷ୍ଟ ପୂର୍ବରୁ କଥା ହେଇଥିଲୁ ଆମେ। ସେ ବି ଅନ୍ the we ଅଛନ୍ତି।
ଆପଣ କହୁଥିଲେ ଯେ ଟେକ୍ନିକାଲି କିଛି ଫଲ୍ଟ ହେଇନି, ଇଏ ମନୁଷ୍ୟକୃତ ଭୁଲ ପାଇଁ ହିଁ ଘଟିଲା, ଯେ ପ୍ରକୃତରେ କାହା ଭୁଲ, କାହା ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ସେ ବାବଦରେ କିଛି ବି ଜଣାପଡୁଛି କି?
ହଁ, ଯାହା ଏପର୍ଯ୍ୟନ୍ତ ରେଲୱେ ଅଧିକାରୀଙ୍କ ଠାରୁ ଯାହା ଅଫିସିଆଲ ରିପୋର୍ଟ ମିଳିଛି, ଷ୍ଟେସନ ମାଷ୍ଟରଙ୍କ ଭୁଲ ପାଇଁ, ଷ୍ଟେସନ ମାଷ୍ଟର ଗୋଟେ ରୁଟରେ ଗୋଟେ ପଟରିରେ ଦି ଜଣ ଦିଟା ଟ୍ରେନ କୁ ଗ୍ରୀନ ସିଗ୍ନାଲ ଦବା ପାଇଁ ଏଟା ହେଇଛି। ଗୋଟେ ମାନେ ପୁରା ମାଲଗାଡି କ୍ରସ୍ ହେଇସାରିଲା ପରେ ମେମୁ ଲୋକାଲ କୁ ଗ୍ରୀନ ସିଗ୍ନାଲ ଦବାର ଥିଲା, କିନ୍ତୁ ମେମୁ ଲୋକାଲ ର ସେ ମାନେ ଏତେ ବଡ ମିଷ୍ଟେକ୍ କେମିତି ସେ କଲେ, God knows,
କୋଉ ଷ୍ଟେସନର ଷ୍ଟେସନ ମାଷ୍ଟର ଏକ ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା?
ଗତୌରା।
ଆଜ୍ଞା, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆକ୍ସନ ରେଳବାଇ ବିଭାଗ ପକ୍ଷରୁ?
ଆକ୍ଚୁଆଲି ସେଟା ଗୋଟେ ଷ୍ଟେସନ, ସେଟା ଗୋଟେ ସବ୍ ଷ୍ଟେସନଟା।
ଆଚ୍ଛା, ରେଲୱେ ଡିପାର୍ଟମେଣ୍ଟ ପକ୍ଷରୁ କିଛି ବି ଆକ୍ସନ ନିଆଗଲାଣି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ? ପୁରା କନଫର୍ମ ଯେ ତାଙ୍କର ଭୁଲ ପାଇଁ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଲା?
ହଁ, ଏବେ ପର୍ଯ୍ୟନ୍ତ ତ ରେଲୱେ ଅଫିସିଆଲ ଯାହା ରିପୋର୍ଟ ଆସିଛି ସେଇଟା ହିଁ ଦେଖାଉଛି କି ମାନେ this is not a technical error, it's completely human error। और ଏପର୍ଯ୍ୟନ୍ତ ସେମାନଙ୍କ ତାଙ୍କ ଉପରେ କିଛି ନିଆଯାଇଛି, ଆକ୍ସନ ନିଆଯାଇଛି କି ନ ନିଆଯାଇଛି ଏପର୍ଯ୍ୟନ୍ତ କିଛି, ମାତ୍ର ତ ଦେଢ ଘଣ୍ଟା ହେଇଛି ଆକ୍ସିଡେଣ୍ଟ ହବାର, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ରିପୋର୍ଟ ଆସିନି କି ତାଙ୍କ ଉପରେ କଣ ଆକ୍ସନ ନିଆଯିବ।
ଭଗବାନ କରନ୍ତୁ ସମସ୍ତେ ସୁସ୍ଥ ହୋଇଯାଆନ୍ତୁ, କିନ୍ତୁ ଆଶଙ୍କା କରାଯାଉଛି କି ଯେ ମୃତ୍ୟୁ ସଂଖ୍ୟା ବଢିପାରେ?
ଆଜ୍ଞା।
ଏବେ ସୁଦ୍ଧା କେତେ ଜଣଙ୍କୁ ହସ୍ପିଟାଲ ନିଆଗଲାଣି ମ୍ୟାଡାମ?
ସେଠୁ ଯାହା ରିପୋର୍ଟ ଥିଲା କି ଆମ୍ବୁଲାନ୍ସ ମାଧ୍ୟମରେ ଆଉ ଲୋକାଲ ଲୋକଙ୍କ ମାଧ୍ୟମରେ ଟୋଟାଲ 45ରୁ 50 ଜଣଙ୍କର, 45 ଜଣଙ୍କ ପାଖରେ ଆମର ପ୍ରପର ଆମେ କଥା ହଉଥିବା ଭିତରେ ଆଉ କେତେ ଜଣ ରେସ୍କ୍ୟୁ ହଉଥିବେ, that I don't know, but ଏପର୍ଯ୍ୟନ୍ତ 45 ଲୋକଙ୍କ ଟୋଟାଲ ରେସ୍କ୍ୟୁ କରାଯାଇଛି ବୋଲି ଯାହା ସେଇଠି ଯିଏ ରିପୋର୍ଟର ଅଛନ୍ତି ତାଙ୍କଠୁ ଯାହା ଜଣାପଡ଼ିଲା କି ସେ 45 ଜଣ ଲୋକଙ୍କୁ ଏଠି ଟୋଟାଲି ରେସ୍କ୍ୟୁ କରାଯାଇଛି ଏପର୍ଯ୍ୟନ୍ତ।
ଓକେ ମ୍ୟାଡାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଆଉ କିଛି ତଥ୍ୟ କଲେକ୍ସନ କରୁଥାନ୍ତୁ, ମୁଁ କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ। ଆପଣଙ୍କୁ ଅନୁରୋଧ ଆପଣ ସହଯୋଗ କରିବେ ଆମକୁ। ବରିଷ୍ଠ ସାମ୍ବାଦିକ ଛତିଶଗଡ଼ରୁ ସୀମା ମିଶ୍ର ଯେଉଁ ସୂଚନା ଦେଉଥିଲେ ଯେ ଷ୍ଟେସନ ମାଷ୍ଟର ଜଣେ, ଗୋଟିଏ ସବ୍ ଷ୍ଟେସନର ଜଣେ ଷ୍ଟେସନ ମାଷ୍ଟର ହିଁ ସିଗ୍ନାଲ ଦେଇଥିଲେ, ଏ କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ, ଏ କୌଣସି ଟେକ୍ନିକାଲ ଫଲ୍ଟ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିନି, ଇଏ ମନୁଷ୍ୟକୃତ ଭୁଲ। ଜଣେ ସବ୍ ଷ୍ଟେସନର ଜଣେ ଷ୍ଟେସନ ମାଷ୍ଟର ହିଁ ସିଗ୍ନାଲ ଦେଇଥିଲେ ଗୋଟିଏ ଲାଇନରେ, ଯେତେବେଳେ ଗୋଟିଏ ମାଲବାହୀ ଟ୍ରେନଟି ଆଗରୁ ରହିଛି ସେଠି ଏ ଟ୍ରେନଟିକୁ ସେଠି ସିଗ୍ନାଲ ଦିଆଯାଇଥିଲା, ଗ୍ରୀନ୍ ସିଗ୍ନାଲ ମିଳିଥିଲା ଯିବା ପାଇଁ, ଆଉ ଯାହାଫଳରେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଲା। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି ସେଠି ଏବଂ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, କୁନି ଛୁଆଟି, ଛୋଟ ପିଲାଟିକୁ ଗୁରୁତର ଅବସ୍ଥାରେ ଆହତ ଅବସ୍ଥାରେ ସେଠୁ ଉଦ୍ଧାର କରାଯାଉଛି। କିଛି ମହିଳା ମଧ୍ୟ ରହିଛନ୍ତି ଆହତଙ୍କ ଭିତରେ ଏବଂ ଯଦିଓ ଅଫିସିଆଲି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି 6 ଜଣଙ୍କର ମୃତ୍ୟୁ ବୋଲି, କିନ୍ତୁ ଇଏ ପାଖାପାଖି 8ରୁ 10 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସ୍ଥାନୀୟ ଲୋକ ବା ସ୍ଥାନୀୟ ସାମ୍ବାଦିକମାନେ ଯାହା ସୂଚନା ଦେଉଛନ୍ତି। ବିଳାସପୁରରେ ଇଏ ସବୁଠୁ ବଡ଼ ଦୁର୍ଘଟଣା ଯାହା ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ, ପୋଲିସ ସେଠି ପହଞ୍ଚିଛି, ରେଳବାଇ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି, ଜିଲ୍ଲା ପ୍ରଶାସନର ଟିମ୍ ପହଞ୍ଚିଛନ୍ତି, ମେଡିକାଲ ଟିମ୍ ମଧ୍ୟ ସେଠି ପହଞ୍ଚୁଛନ୍ତି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି କେମିତି ମାଲବାହୀ ଟ୍ରେନ୍ ଉପରେ ଏ ଯାତ୍ରୀବାହୀ ଟ୍ରେନ୍ର ଗୋଟିଏ ବଗି ସମ୍ପୂର୍ଣ୍ଣ ଚଢ଼ି ଯାଇଛି ଏବଂ ଯେହେତୁ 3ରୁ 4ଟି ବଗି ଲାଇନଚ୍ୟୁତ ହୋଇଛି, ଏବେ ବି କିଛି ଲୋକ ତା ଭିତରେ ଫସିଛନ୍ତି। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବବ୍ରତ, କିଛି ଅପଡେଟ୍ ସୂଚନା ମିଳିପାରୁଛି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କୁ ରେସ୍କ୍ୟୁ କରାଗଲାଣି ଏବଂ ଏବେ ବି କେତେ ଲୋକ ଫସି ରହିଛନ୍ତି ଟ୍ରେନ୍ ଭିତରେ?
ଦେଖନ୍ତୁ, ପ୍ରାୟ 4ଟା ସମୟରେ ଦୁର୍ଘଟଣାଟି ଘଟିଛି। ଏବେ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। ଯେଭଳି ଭାବରେ ସ୍ଥାନୀୟ ସାମ୍ବାଦିକ ମଧ୍ୟ ସୂଚନା ଦେଉଥିଲେ, ଗୋଟିଏ ଟ୍ରାକରେ କେମିତି ଦୁଇଟି ଟ୍ରେନକୁ ଛଡ଼ାଗଲା, ତାକୁ ନେଇ ଗୋଟେ ବିରାଟ ଗୋଟେ ହ୍ୟୁମାନ୍ ଏରର ଯାହା କହୁଥିଲେ ସ୍ଥାନୀୟ ସାମ୍ବାଦିକା ସୀମା ଯାହା କହୁଥିଲେ।
ସେ ହ୍ୟୁମାନ୍ ଏରର କେମିତି ଘଟିଲା, ତାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ପ୍ରଥମେ ଗୋଟିଏ ମାଲବାହୀ ଟ୍ରେନ୍କୁ ସିଗ୍ନାଲ ଦିଆଯାଇଥିଲା, ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ମେମୁ ଟ୍ରେନ୍କୁ, ଗୋଟିଏ ଯାତ୍ରୀବାହୀ ଟ୍ରେନ୍କୁ ମଧ୍ୟ ସିଗ୍ନାଲ ଦିଆଗଲା ଏବଂ ଯାହା ପରବର୍ତ୍ତୀ ସମୟରେ ଯାହା ସବୁ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ସୂଚନା ରହିଛି, ଯେଉଁ ଲାଲ ଖଦାନ ଏବଂ ଜୟରାମ ଗଡ଼ ଯେଉଁ ସ୍ଥାନ ରହିଛି, ଦୁଇଟି ସ୍ଥାନ ମଧ୍ୟରେ ଏହି ଦୁର୍ଘଟଣାଟି ଘଟିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆକ୍ସିଡେଣ୍ଟର ତୀବ୍ରତା ଯଦି ଆପଣ ଦେଖିପାରୁଥିବେ, ହୁଏତ ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ହୁଏତ ବହୁ ଦ୍ରୁତ ଗତିରେ ଆଗେଇ ଚାଲୁଥିଲା ଏବଂ ଯେଉଁ ମାଲବାହୀ ଟ୍ରେନ୍ଟି ଆଗରେ ଅତି ଧୀମା ଗତିରେ ସେ ଆଗେଇ ଆଗେଇ ଚାଲୁଥିଲା ଏବଂ ଠିକ୍ ସେହି ସମୟରେ ଏପରି ଏକ ଦୁର୍ଘଟଣା ଘଟିଛି, ପଛପଟୁ ଯେଉଁ ଯାତ୍ରୀବାହୀ ଟ୍ରେନ୍ଟି ମାଲବାହୀ ଟ୍ରେନ୍କୁ ପିଟିଛି। ଏବଂ ଚିତ୍ର ଆପଣ ଦେଖିପାରୁଥିବେ, ମାଲବାହୀ ଟ୍ରେନ୍ ଉପରେ ଯାତ୍ରୀବାହୀ ଟ୍ରେନ୍ କିମ୍ବା ଯେଉଁ ମେମୁ ଟ୍ରେନ୍ର ବଗି ସବୁ ଚଢ଼ି ଯାଇଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ରହିଛନ୍ତି, ସେମାନେ ଯେଉଁ ବଗି ଭିତରେ ଥିବା ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଯେଉଁମାନେ ଅତି ଗୁରୁତର ରହିଛନ୍ତି ସେମାନଙ୍କୁ ସେଇ ବଗି ଭିତରେ କିମ୍ବା ଘଟଣାସ୍ଥଳରେ ହିଁ ଟ୍ରିଟମେଣ୍ଟ ଦିଆଯାଉଛି। ଏପରି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ସ୍ଥାନୀୟ ପ୍ରଶାସନ, ରେଳ ବିଭାଗର ଯେଉଁ ଡାକ୍ତରୀ ଦଳ ରହିଛନ୍ତି ଏବଂ ପୋଲିସ କର୍ମଚାରୀ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ସ୍ଥାନୀୟ ଜିଲ୍ଲାପାଳ, ସ୍ଥାନୀୟ ଏସ୍ପି ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଅନ୍ the spot ଯେଉଁମାନେ ଅତି ଗୁରୁତର ରହିଛନ୍ତି ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ଗୁରୁତର ଆହତ ରହିଛନ୍ତି ସେମାନଙ୍କୁ ବିଲାସପୁର ଏବଂ ବିଲାସପୁର ଠାରୁ ରାୟପୁର ମଧ୍ୟ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ନିଶ୍ଚିତ ଭାବରେ ଏକ ବଡ଼ ଦୁର୍ଘଟଣା, ଯାହା ବର୍ତ୍ତମାନ ଯେଉଁ ନନ୍ ଅଫିସିଆଲ ସୋର୍ସେସରୁ ଯାହା ସବୁ ସୂଚନା ଆସୁଛି, ପ୍ରାୟ 10ରୁ 12 ଯାତ୍ରୀ ମୃତ୍ୟୁବରଣ କରିସାରିଛନ୍ତି। ଏପର୍ଯ୍ୟନ୍ତ ରେଳ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯଦି ବା ଔପଚାରିକ ଭାବେ ମୃତ୍ୟୁ ସଂଖ୍ୟା ଘୋଷଣା କରାଯାଏ ନାହିଁ, ତେବେ ଯାହା ଅନୁମାନ କରାଯାଉଛି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ଆହତଙ୍କ ସଂଖ୍ୟା ଯାହା 40ରୁ 45 ହେଇପାରେ, ଏପରି କିଛି ମଧ୍ୟ ଅନୁମାନ କରାଯାଉଛି। ଯାହା ବର୍ତ୍ତମାନ ସୂଚନା ରହିଛି, ବିଳାସପୁରରେ 10ରୁ 12 ଏବଂ ରାୟପୁରକୁ ମଧ୍ୟ ଅତି ଗୁରୁତର ଯେଉଁମାନେ ଗୁରୁତର ରହିଛନ୍ତି, ଯେଉଁମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କୁ ବିଳାସପୁର ଏବଂ ରାୟପୁର ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ତେବେ ସବୁଠାରୁ ବଡ଼ ସୂଚନା କିମ୍ବା ଯେଉଁ ବଡ଼ ଘଟଣା ଯାହା ସାମ୍ନାକୁ ଆସୁଛି, ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦିଆଗଲା କେମିତି? କୌଣସି ପ୍ରକାର ସିଗ୍ନାଲ ଏରର ନଥିଲା, ଗୋଟିଏ ହ୍ୟୁମାନ୍ ଏରର କିମ୍ବା ମନୁଷ୍ୟକୃତ ତ୍ରୁଟି ବୋଲି ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ପରବର୍ତ୍ତୀ ସମୟରେ ହୁଏତ ତଦନ୍ତ କରାଯିବ କାହିଁକି ଏପରି ତ୍ରୁଟି ଘଟିଲା, ଷ୍ଟେସନ ମାଷ୍ଟର ଗୋଟିଏ ଟ୍ରାକ୍ରେ କେମିତି ଦୁଇଟି ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦେଲେ କିମ୍ବା ସବୁଜ ସଂକେତ ଦେଖାଇଲେ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ଼ ତ୍ରୁଟି ଏବଂ ଗୋଟିଏ ବଡ଼ ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ମଧ୍ୟ ଘଟିଛି। ଏବଂ ଯାହା ସବୁ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଘଟଣାସ୍ଥଳରେ ଜୋରସୋରରେ ଜାରି ରହିଛି। ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ରେଳ ବିଭାଗର କର୍ମଚାରୀ, ରେଳ ବିଭାଗର ଡାକ୍ତରୀ ଟିମ୍, ରେସ୍କ୍ୟୁ ଟିମ୍ ସମସ୍ତେ ସେଠାରେ ପହଞ୍ଚି ସାରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସବୁ ସାମ୍ନାକୁ ଆସୁଛି, ଯେଉଁ ରୁଟ୍ କଥା ଆମେ ଆଲୋଚନା କରୁଛେ, ବିଲାସପୁର କୋରବା ଏବଂ ବିଲାସପୁର କୋରବା ବିଲାସପୁର ଦେଇ ହାୱଡ଼ା ରୁଟ୍ରେ ସମସ୍ତ ଟ୍ରେନ୍ର ଗତିପଥକୁ ବଦଳାଇ ଦିଆଯାଇଛି ଏବଂ ଅନେକ ଟ୍ରେନ୍କୁ ବାତିଲ ମଧ୍ୟ କରିଦିଆଯାଇଛି। ଏପରି ମଧ୍ୟ କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ଭିତରେ ଅପେକ୍ଷା କରାଯାଇଛି ରେଳ କର୍ମଚାରୀ କିମ୍ବା ରେଳ ବିଭାଗ ପକ୍ଷରୁ କ'ଣ ସବୁ ସୂଚନା ଜାରି କରାଯାଉଛି, ଔପଚାରିକ ଭାବେ କେତେ ମୃତ୍ୟୁ ସଂଖ୍ୟା ରହିଛି, ସେଇ ଔପଚାରିକ ସୂଚନାକୁ ଅପେକ୍ଷା କରାଯାଇଛି।
ଦେବବ୍ରତ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ସୂଚନା ମିଳିଲାଣି ଯେ 10ରୁ ଅଧିକ ମୃତ ବୋଲି କୁହାଯାଉଛି, ଏ ସଂଖ୍ୟା ମଧ୍ୟ ଆଗକୁ ଆହୁରି ବଢିପାରେ, କାରଣ ଆହତଙ୍କ ସଂଖ୍ୟା ବଢୁଛି ଏବଂ 3ରୁ 4ଟି ବଗି ଯେହେତୁ ଲାଇନଚ୍ୟୁତ ହୋଇଛି, ତେଣୁକରି ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ତେବେ 10ରୁ 12 ଯାତ୍ରୀ ମୃତ୍ୟୁବରଣ କରିସାରିଛନ୍ତି।
ସବୁଠୁ ବଡ଼ ପ୍ରାଥମିକତା ବର୍ତ୍ତମାନ ସମୟରେ ଯାତ୍ରୀଙ୍କର ସୁରକ୍ଷା, କେମିତି ସମସ୍ତ ଯାତ୍ରୀ ଯେଉଁମାନେ ସେଠି ଆହତ ହୋଇଛନ୍ତି ତାଙ୍କୁ ସେଠୁ ଉଦ୍ଧାର କରାଯିବ, ହସ୍ପିଟାଲକୁ ପହଞ୍ଚିବ ଏବଂ ରେଲୱେ ଟିମ୍ ସେଠି ପହଞ୍ଚିଛନ୍ତି, ପୋଲିସ ଟିମ୍ ପହଞ୍ଚିଛନ୍ତି, ଜିଲ୍ଲା ପ୍ରଶାସନର ଟିମ୍ ପହଞ୍ଚି ଏବଂ ସବୁଠୁ ଅଧିକ ଧନ୍ୟବାଦର ପାତ୍ର ହେଉଛନ୍ତି ସ୍ଥାନୀୟ ଲୋକ, ଯେଉଁମାନେ ଦୁର୍ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ସେଠି ପହଞ୍ଚିଥିଲେ, ଆହତଙ୍କୁ ସେଠୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ ଏବଂ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଦେବବ୍ରତ ସାରା ଆମ ପ୍ରତିନିଧି କ୍ରମାଗତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଦେବବ୍ରତ, 10ରୁ ଅଧିକଙ୍କର ମୃତ୍ୟୁ ହୋଇଥିବାର ଇଏ ଦୁଃଖଦ ଖବର ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଲାଣି ଏବଂ ଆହତଙ୍କର ସଂଖ୍ୟା ମଧ୍ୟ ବଢୁଛି ଏବଂ ରେସ୍କ୍ୟୁ ଅପରେସନ ପାଖାପାଖି କେତେ ସମୟ ଭିତରେ ସରିବ ବା ସବୁ ଯାତ୍ରୀଙ୍କୁ ସେଠୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ବୋଲି ସୂଚନା ମିଳୁଛି? ବର୍ତ୍ତମାନ ସମୟରେ ପୁରାପୁରି ଉଦ୍ଧାର କାର୍ଯ୍ୟର ଚିତ୍ର କ'ଣ ବୋଲି ସୂଚନା ଆସୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଭୌଗୋଳିକ ସ୍ଥିତି ଯଦି ଦେଖିବେ, ଯେଉଁ ସ୍ଥାନରେ ଘଟଣାଟି ଘଟିଛି, ଅର୍ଥାତ୍ କୁହାଯାଇପାରେ ବିଲାସପୁର ସିଟି ଠାରୁ ଅଳ୍ପ ଦୂରରେ ଘଟିଛି ଟ୍ରେନ୍ ଦୁର୍ଘଟଣା। ଅର୍ଥାତ୍ କୁହାଯାଇପାରେ କୌଣସି ଆଉଟସ୍କର୍ଟ କିମ୍ବା କୌଣସି ପ୍ରକାର ଉପାନ୍ତ ଅଞ୍ଚଳରେ ଏହି ଦୁର୍ଘଟଣାଟି ଘଟିନାହିଁ। ଅର୍ଥାତ୍ ଅନୁମାନ କରାଯାଇପାରେ 4ଟାରେ ଯଦି ଦୁର୍ଘଟଣାଟି ଘଟିଛି, ଅର୍ଥାତ୍ ଅନୁମାନ କରାଯାଇପାରେ 2 ଘଣ୍ଟା ଭିତରେ, ପ୍ରାୟ 2 ଘଣ୍ଟା ଭିତରେ ହୁଏତ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି। ଏପରି କିଛି ଅନୁମାନ ବର୍ତ୍ତମାନ କରାଯାଇପାରେ, ଯେହେତୁ ବିଳାସପୁର ନିକଟରେ ଘଟିଛି ଏବଂ ବିଳାସପୁର ଠାରୁ।
ରାୟପୁର, ରାୟପୁର ଠାରୁ ଯେଉଁ ଗେଭରା କଥା ଆମେ ଆଲୋଚନା କରୁଛେ, ଲାଖନ ଯେଉଁ ଲାଲ ଖଦାନ କଥା ଯେଉଁ ଆଲୋଚନା କରୁଛେ, ସମସ୍ତ ଯେଉଁ ଲୋକେସନ ଗୁଡ଼ିକ ଦେଖିବେ ଆପଣ, ସମସ୍ତ ଲୋକେସନ ପାଖାପାଖି ରହିଛି। ଅର୍ଥାତ୍ ଗୋଟିଏ ସହରାଞ୍ଚଳ ଭିତରେ ଦୁର୍ଘଟଣାଟି ଘଟିଛି କହିଲେ ଭୁଲ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସମସ୍ତ ଆହତ ଯେଉଁମାନେ ବଗି ଭିତରେ ଫସି ରହିଛନ୍ତି, ଯଦି କେହି ଫସି ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଯେଉଁ ବଗିଟି ଆପଣ ଦେଖୁଛନ୍ତି ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଛି, ସେଇ ବଗି ଭିତରେ ହୁଏତ କିଛି ଯାତ୍ରୀ ରହିଛନ୍ତି ନା ନାହିଁ ସେ ଦିଗରେ ବର୍ତ୍ତମାନ ରେଳ କର୍ମଚାରୀ କିମ୍ବା ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ କର୍ମଚାରୀମାନେ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ସେଇ ବଗି ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ହୁଏତ କୌଣସି ଯାତ୍ରୀ ଆହତ ଅବସ୍ଥାରେ ରହିଯାଇଛନ୍ତି କି, ସେଇ ଦିଗରେ ବର୍ତ୍ତମାନ ତଦନ୍ତ କିମ୍ବା ଛାନବିନ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାରି ରହିଛି। ତେବେ ମୋଟାମୋଟି ଭାବରେ କୁହାଯାଇପାରେ ଉଦ୍ଧାର କାର୍ଯ୍ୟ ଏକ ପ୍ରକାର ଶେଷ ଅବସ୍ଥାରେ ପହଞ୍ଚି ସାରିଛି କହିଲେ ଭୁଲ ହେବ ନାହିଁ। ତେବେ ଯାହା ମୁଁ ପୂର୍ବରୁ କହୁଥିଲି, ଯେଉଁମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ସେମାନଙ୍କୁ ଘଟଣାସ୍ଥଳରେ ହିଁ ଟ୍ରିଟମେଣ୍ଟ ଦିଆଯାଉଛି। ରେଳ ବିଭାଗର ଡାକ୍ତରୀ ଦଳ, ସ୍ୱାସ୍ଥ୍ୟ କର୍ମଚାରୀ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ଚିକିତ୍ସା ମଧ୍ୟ ଜାରି ରହିଛି। ଅର୍ଥାତ୍ ସେମାନଙ୍କୁ ସିଫ୍ଟ କରିବା ହୁଏତ ସମ୍ଭବପର ନୁହେଁ, ଏତେ ସିରିୟସ୍ ସେମାନେ ରହିଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଯାହା ଆମ ସୋର୍ସେସ୍ କହୁଛି 10ରୁ 12, ଯାହା ଆପଣ କହୁଥିଲେ କନଫର୍ମେସନ 10 ଯାତ୍ରୀଙ୍କ ମୃତ୍ୟୁ ନେଇ ଆସିସାରିଛି, ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ଯେହେତୁ ତିନୋଟି ବଗି କ୍ଷତିଗ୍ରସ୍ତ ହୋଇଛି। ଯଦି ଆପଣ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ, ପଛପଟୁ ପିଟିଛି ମାଲବାହୀ ଟ୍ରେନ୍କୁ, ପଛପଟୁ ପିଟିଛି ଯେଉଁ ମେମୁ ଟ୍ରେନ୍ଟି ଏବଂ ବିଶେଷ କରି ଯେଉଁ ଟ୍ରେନ୍ ର ବଗି ଗୁଡ଼ିକୁ ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଛି, ସେଇ ଯାତ୍ରୀମାନେ ଅଧିକରୁ ଅଧିକ ସେମାନେ ଆହତ ହୋଇଛନ୍ତି କିମ୍ବା ଗୁରୁତର ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ କେମିତି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ, ପ୍ରାଥମିକ ଚିକିତ୍ସା ପରେ କେମିତି ହାୟର କ୍ୱାର୍ଟର୍ସକୁ ପଠାଯିବ ଏବଂ ବଡ଼ ବଡ଼ ଡାକ୍ତରଖାନାରେ ପଠାଯିବ, ସେଇ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଏହି ଉଦ୍ଧାର କାର୍ଯ୍ୟ ସରିବା ପରେ କିମ୍ବା
ଦେବବ୍ରତ, ଯାତ୍ରୀଙ୍କ ସୁରକ୍ଷା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରାଥମିକତା। କେମିତି ତାଙ୍କୁ ଉଦ୍ଧାର କରାଯିବ, ମେଡିକାଲକୁ ନିଆଯିବ, କିନ୍ତୁ ତାର ଭିତରେ ସବୁଠୁ ବଡ଼ ଦିଗ ଯେ କେମିତି ଘଟିଗଲା ଏତେ ବଡ଼ ଦୁର୍ଘଟଣା। ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ ଯେ କୌଣସି ଯାନ୍ତ୍ରିକ ତ୍ରୁଟି ହୋଇନି, ଟେକ୍ନିକାଲ ଫଲ୍ଟ କିଛି ବି ନାହିଁ, ଇଏ ମନୁଷ୍ୟକୃତ ହ୍ୟୁମାନ ଏରର ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ସେ କୋଉ ଷ୍ଟେସନର ସବ୍ ଷ୍ଟେସନ ବୋଲି କୁହାଯାଉଛି, ସେ ଷ୍ଟେସନ ମାଷ୍ଟର ଯିଏକି ଗ୍ରୀନ ସିଗ୍ନାଲ ଦେଇଥିଲେ, ବର୍ତ୍ତମାନ ସମୟରେ ସେ ଦିଗରେ ବି ତଦନ୍ତ ଆରମ୍ଭ ହେଲାଣି କି ଯେ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ଏତେ ଯାତ୍ରୀଙ୍କର ଜୀବନ ଗଲା?
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, ଯେଉଁ ଗେଭରା ସବଷ୍ଟେସନ ରହିଛି, ଗେଭରା ସବଷ୍ଟେସନର ଯେଉଁ ଷ୍ଟେସନ ମାଷ୍ଟର ରହିଥିଲେ ସେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ କେଉଁ ପରିସ୍ଥିତିରେ ସେ ଗ୍ରୀନ୍ ସିଗ୍ନାଲ ଦେଲେ ତାହା ନିଶ୍ଚିତ ଭାବରେ ଗୋଟିଏ ତଦନ୍ତ ସାପେକ୍ଷ। ନିକଟରେ ମଧ୍ୟ ଆପଣ ଦେଖିଥିବେ ଅନେକ ଏମିତି ଘଟଣା ମଧ୍ୟ ଘଟିଛି, ଗୋଟିଏ ଟ୍ରାକରେ ଏକାଧିକ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦେବା ଯୋଗୁଁ ଅନେକ ଦୁର୍ଘଟଣା ଏମିତି ଘଟିଛି। ତେବେ କାହିଁକି ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି ତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅତ୍ୟାଧୁନିକ ସବୁ ଯନ୍ତ୍ରପାତି କଥା କୁହନ୍ତୁ କିମ୍ବା ଅତ୍ୟାଧୁନିକ ମେକାନିଜମ ସବୁ ରେଲୱେ ବିଭାଗ ପକ୍ଷରୁ ସବୁ ଇଣ୍ଡକ୍ଟ କରାଯାଇ ସାରିଛି, ତଥାପି କେମିତି ବାରମ୍ବାର ଏମିତି ଗୋଟିଏ ଟ୍ରାକରେ ଏକାଧିକ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି ତାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଏ ଦିଗରେ ହୁଏତ ପରବର୍ତ୍ତୀ ସମୟରେ ତଦନ୍ତ କରିବ ରେଳ ବିଭାଗ। ତେବେ ବର୍ତ୍ତମାନ ପ୍ରାଥମିକତା ରହିଛି କେମିତି ଯାତ୍ରୀଙ୍କ ସୁରକ୍ଷିତ ଉଦ୍ଧାର କରାଯିବ, ଉଦ୍ଧାର କରାଯିବା ପରେ କେମିତି ଯାତ୍ରୀଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ହାୟର କ୍ୱାର୍ଟର୍ସ କିମ୍ବା ବଡ଼ ବଡ଼ ଡାକ୍ତରଖାନାରେ ପଠାଯିବ। ଆପଣ ଜାଣିଥିବେ ବିଳାସପୁରରେ ବଡ଼ ବଡ଼ ଡାକ୍ତରଖାନା ମଧ୍ୟ ରହିଛି, ଆପୋଲୋ ଠାରୁ ଆରମ୍ଭ କରି ଅନେକ ସରକାରୀ ଡାକ୍ତରଖାନା ମଧ୍ୟ ରହିଛି। ବର୍ତ୍ତମାନ ପ୍ରାଥମିକତା ରହିଛି କେମିତି ଘଟଣାସ୍ଥଳରୁ
जो भी घायल थे उन सबको यहाँ से हॉस्पिटल के लिए रवाना कर दिया।
कैजुअलिटी भी कुछ?
कैजुअलिटी होगी, लेकिन कैजुअलिटी की भी एग्जैक्ट संख्या आपको थोड़ी देर बाद ही मैं बता पाऊंगा।
लो सर।
ଆପଣ ବରିଷ୍ଠ ପୋଲିସ ଅଧିକାରୀଙ୍କର ସେଠି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆହତଙ୍କୁ ସେଠୁ ହସ୍ପିଟାଲକୁ ପଠାଯାଉଛି ଏବଂ ଯେଉଁମାନଙ୍କର ଗୁରୁତର ଅବସ୍ଥା ରହିଛି ବା ଅବସ୍ଥା ଟିକେ ସଙ୍ଗୀନ, ସେମାନଙ୍କୁ ବଡ଼ ବଡ଼ ହସ୍ପିଟାଲକୁ ମଧ୍ୟ ପଠାଇବାର ବ୍ୟବସ୍ଥା କରାଯାଉଛି। ରେଳବାଇ ବିଭାଗ ପକ୍ଷରୁ ମେଡିକାଲ ଟିମ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଯେଉଁମାନେ ସାମାନ୍ୟ ଆହତ ତାଙ୍କୁ ସେଇଠି ହିଁ ଟ୍ରିଟମେଣ୍ଟ କରାଯାଉଛି, ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ଏ ରେସ୍କ୍ୟୁ ଅପରେସନର କିଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସିଡି ପକାଇ କେମିତି ଯାତ୍ରୀଙ୍କୁ ବାହାର କରାଯାଉଛି, ଯେଉଁ ବଗିଟି ଚଢ଼ି।
गतौरा और बिलासपुर के बीच की एक घटना है। बिलासपुर साइड जा रही थी ट्रेन। इन दोनों ट्रेन के बीच में लास्ट बोगी और फर्स्ट बोगी जो है उसमें आपस में एक्सीडेंट हुआ है और इसके कारण से घटना हुई है। इसमें अभी तक 4 कैजुअलिटी का पता लगा है। रेस्क्यू ऑपरेशन अभी चल ही रहा है। इसमें और जो भी होगा उसके बाद अपडेट करेंगे।
Thank you.
ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ସେ ସୂଚନା ଦେଉଥିଲେ ଯେ 4 ଜଣଙ୍କର ମୃତ୍ୟୁ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସିଲାଣି ପାଖାପାଖି 10
खड़ी हुई थी, उसके पीछे से मालगाड़ी के आखिरी डब्बे से मेमो ट्रेन का जो प्रथम डब्बा है वो टकराया है।
बता देंगे सर, ये घट ए सिंगा है ना रोला जी।
अभी ये दुर्घटना हुई है।
टाइम्स को सिर्फ
मालगाड़ी जो खड़ी हुई थी, उसके पीछे से मालगाड़ी के आखिरी डब्बे से मेमो ट्रेन का जो प्रथम डब्बा है वो टकराया है।
ବରିଷ୍ଠ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅପରାହ୍ନ 4ଟା ପାଖାପାଖି ଘଟିଛି ଏ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପୂର୍ବରୁ ଯୋଉ ଟ୍ରାକରେ ଗୋଟିଏ ମାଲବାହୀ ଟ୍ରେନ୍ଟିଏ ଛିଡ଼ା ହୋଇଥିଲା, ସେଇ ଟ୍ରାକରେ ବା ସେଇ ଲାଇନରେ ହିଁ ଏ ମେମୋ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଗୋଟେ ସବଷ୍ଟେସନର ଜଣେ ଷ୍ଟେସନ ମାଷ୍ଟର। ଆଉ ଯେତେବେଳେ ସେଇ ଲାଇନରେ ହିଁ ମେମୋ ଟ୍ରେନ୍ଟି ଆସିଛି, ଫଳରେ ଏ ଭୟଙ୍କର ଦୁର୍ଘଟଣା ଘଟିଛି। କୌଣସି ଯାନ୍ତ୍ରିକ ତ୍ରୁଟି ନାହିଁ, ଏ ମନୁଷ୍ୟକୃତ ଭୁଲ ପାଇଁ ହିଁ ଘଟିଛି ଏତେ ବଡ଼।